ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ପ୍ରବଳ ପାଣି ପ୍ରଭାବିତ ହୋଇଥିବା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଇ ବାଲିଆପାଳ ପ୍ରଶାସନ ତରଫରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଇଛି। ତେବେ ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର 3.58 ମିଟର ରହିଛି। ଏଠାରେ ୱାର୍ଣ୍ଣିଂ ଲେବୁଲ 9.45 ରହିଛି, ଡେଞ୍ଜର ଲେବୁଲ 10.36 ମିଟର ରହିଛି। ଗତକାଲି ରାତିରୁ ଗୋପୀବଲ୍ଲଭପୁରରୁ ବନ୍ୟା ପାଣି 4.50 ମିଟର ଛଡ଼ାଯାଇଛି। ସକାଳ 8ଟା ପର୍ଯ୍ୟନ୍ତ ରାଜଘାଟଠାରେ ଜଳସ୍ତର 3.58 ମିଟର ରହିଛି। ସକାଳ 9ଟା ସୁଦ୍ଧା ବନ୍ୟା ପାଣି ଜଳେଶ୍ୱର ରାଜଘାଟଠାରେ ପ୍ରବେଶ କରିବ ବୋଲି ଆଶଙ୍କା କରାଯାଇଛି। ତଳିଆ ଅଞ୍ଚଳରେ ସମୁଦ୍ର ପାଣି ଏବେ ପର୍ଯ୍ୟନ୍ତ ଛାଡ଼ିନଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା କରାଯାଇଛି। ଜଳେଶ୍ୱର ସାବିର ହୁସେନଙ୍କ report,
Piyush Nandi, supervisor, Rajghat CFF Rajghat, Central Flood Forecast Department, Rajghat. ଯେହେତୁ ଗୋପୀବଲ୍ଲଭପୁର କାଲି ଡେଞ୍ଜର ଲେବୁଲ୍ ପାର ହେଇକି ପାଣି ପଳେଇ ଆସିଛି ସେଠୁ, ଆଉ ଏଠି ଏତେ ପର୍ଯ୍ୟନ୍ତ ପହଞ୍ଚିନି, ତେଣୁ ମୁଁ ତ କହିପାରିବିନି କେତେ, କିନ୍ତୁ ପାଣି ତ ବଢ଼ିବ ନିଶ୍ଚୟ। ପାଣି ବଢ଼ିବ, କିନ୍ତୁ ଡେଞ୍ଜର ଲେବୁଲ୍ ସେଇଟା ଟଚ୍ କରିବ କି ୱାର୍ଣ୍ଣିଂ ଲେବୁଲ୍ରେ ରହିଯିବ ସେଇଟା ଏବେ ଜଣା।
ପାଣିର ମାତ୍ରା କେତେ ଅଛି, ଡେଞ୍ଜର ଲେବୁଲ୍ କେତେ, ୱାର୍ଣ୍ଣିଂ ଲେବୁଲ୍ କେତେ?
ବର୍ତ୍ତମାନ ପାଣିର ମାତ୍ରା ଅଛି, ଡେଞ୍ଜର ଲେବୁଲ୍ ହେଉଛି 10.36 ଆଉ ୱାର୍ଣ୍ଣିଂ ଲେବୁଲ୍ ହେଉଛି 9.45 ମିଟର୍ସ।
ବର୍ତ୍ତମାନ କେତେ ପାଣି?
ବର୍ତ୍ତମାନ 3.58।
ତେବେ କ'ଣ ବନ୍ୟା ଆସିବ, ତଳିଆ ଅଞ୍ଚଳ ବନ୍ୟା ହେବ କି ସୁବର୍ଣ୍ଣରେଖାରେ?
ସେଇଟା କହିପାରିବୁନି। ପାଣି ବଢ଼ିବ, କିନ୍ତୁ କେତେ ବଢ଼ିବ ଆମେ କହିପାରିବୁନି।